ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଶାରଦା, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବୁଦ୍ଧିର ଗ୍ରହ, ଜ୍ଞାନର ଗ୍ରହ ଏବଂ ବ୍ୟକ୍ତି ବିଶେଷକୁ ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ପ୍ରଦାନକାରୀ ଗ୍ରହ, ବ୍ୟକ୍ତି ବିଶେଷର ବ୍ୟବସାୟକୁ ବୃଦ୍ଧି କରିବା ଗ୍ରହ, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନଙ୍କର ଶିକ୍ଷା ସ୍ତର ବୃଦ୍ଧି କରିବାର ଗ୍ରହ, ଉତ୍ତମ ଶିକ୍ଷା ପ୍ରଦାତା ଗ୍ରହ, ଯୁବରାଜ ଗ୍ରହ ବୁଧଙ୍କ ବିଷୟରେ, ଯାହାକି 29 ଡିସେମ୍ବର 2022 ଠାରୁ 7 ଫେବୃଆରୀ 2023 ଯାଏ ବୁଧ ଧନୁରାଶିରେ ରହିବେ। ଏବେ ବି ବୁଧ ଧନୁରାଶିରେ ଅଛନ୍ତି, କିନ୍ତୁ 28 ଡିସେମ୍ବରରୁ ବୁଧ ମକର ରାଶିକୁ ପ୍ରବେଶ କରିବେ ଏବଂ 29 ଡିସେମ୍ବରକୁ ପୁନଃ ଧନୁରାଶିରେ ବକ୍ରି ଭାବରେ 18 ଜାନୁଆରୀ ଯାଏ ବୁଧ ଧନୁରାଶିରେ ବକ୍ରି ରହିବେ ଏବଂ 18 ଜାନୁଆରୀ ପରେ ବୁଧ ଧନୁରାଶିରୁ ପୁନଃ ମାର୍ଗୀ ହୋଇ 7 ଫେବୃଆରୀ ପର୍ଯ୍ୟନ୍ତ ଧନୁରାଶିରେ ଅବସ୍ଥାନ କରିବେ ଏବଂ 7 ଫେବୃଆରୀ ପରେ ବୁଧ ମକର ରାଶିକୁ ପ୍ରବେଶ କରିବେ। ଏହି ବକ୍ରି ସମୟ ସୀମା ମଧ୍ୟରେ ଯୁବରାଜ ଗ୍ରହ ବୁଧ 4 ଜାନୁଆରୀ ଠାରୁ 14 ଜାନୁଆରୀ ପର୍ଯ୍ୟନ୍ତ ଅସ୍ତ ମଧ୍ୟ ରହିବେ। ତେବେ ବୁଧଙ୍କର ଏହି ବକ୍ରି ଏବଂ ଅସ୍ତର ସମୟ ଏବଂ ଦେବଗୁରୁ ବୃହସ୍ପତିଙ୍କ ଗୃହରେ ବୁଧଙ୍କର ଉପସ୍ଥିତି କିପରି ଫଳ ପ୍ରଦାନ କରିବ 12 ଗୋଟି ରାଶିକୁ, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜଣେ ଜ୍ଞାନକାରକ ଗ୍ରହ, ଜଣେ ଅର୍ଥକାରକ ଗ୍ରହଙ୍କ, ଧର୍ମକାରକ ଗ୍ରହ ଏବଂ ଯଦି ଜନ୍ମକୁଣ୍ଡଳୀରେ ଗୁରୁଙ୍କର ଅବସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରେ, ଏହା ଚିର ସତ୍ୟ। ତେଣୁ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଧନୁରାଶି କେନ୍ଦ୍ର ନବମ ମୂଳ ତ୍ରିକୋଣ। ତେଣୁ କେନ୍ଦ୍ର ବୁଧଙ୍କ ସ୍ଥିତିଠାରୁ ଚତୁର୍ଥରେ ଦେବଗୁରୁ ବୃହସ୍ପତି ଅଛନ୍ତି। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଧନୁରାଶି ନିଜ ରାଶି ଉପରେ କେନ୍ଦ୍ରର ଦୋଷ ଖଣ୍ଡନ କରିବା ପାଇଁ, କେନ୍ଦ୍ରାଧିପତିକୁ ମଜବୁତ କରିବା ପାଇଁ ଯଦି କୌଣସି ଗ୍ରହ କୌଣସି ଗ୍ରହର କେନ୍ଦ୍ରରେ ଥାଏ ଏବଂ ସେ ଗ୍ରହଟି ବ୍ୟକ୍ତି ବିଶେଷର କୁଣ୍ଡଳୀ ମଧ୍ୟରେ, ଯେପରି ବୁଧ ଗୁରୁଙ୍କ ଗୃହରେ ବିରାଜମାନ କରିଛନ୍ତି ଏବଂ ଗୁରୁ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ କେନ୍ଦ୍ରାଧିପତି ମିତ୍ର ହେଇଯାଆନ୍ତି ଶତ୍ରୁର ମଧ୍ୟ। ତେଣୁ ବୁଧ ଜ୍ଞାନକାରକ ଗ୍ରହ, ଗୁରୁ ଶୁଭକାରକ ଧର୍ମକାରକ ଗ୍ରହ। ତେଣୁ ଏ ଦୁଇ ଜଣଙ୍କର ପୂର୍ଣ୍ଣ ଫଳ 12 ଗୋଟି ରାଶିକୁ ମିଳିବ। ତେଣୁ ବିଶେଷ କରି ଯେଉଁ ବ୍ୟକ୍ତି ବିଶେଷ ମାନେ ଏଇ ଦୁଇ ଗୋଟି ମୁଖ୍ୟ ଗ୍ରହଙ୍କର ରାଶିରେ ଆସୁଛନ୍ତି, ଗୁରୁ ଏବଂ ବୁଧଙ୍କର ମୀନ ରାଶି, ଧନୁ ରାଶି, ମିଥୁନ ରାଶି ଓ କନ୍ୟା ରାଶି, ଏ ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ଶୁଭ ଫଳ ପ୍ରାପ୍ତ କରିବା ନିଶ୍ଚିତ ଅଟେ। ଦ୍ୱିତୀୟତଃ, ଯଦି ଧନୁରାଶିରେ ଅବସ୍ଥାନ କରିଥିବା ବୁଧ ଧନୁରାଶି, ମୂଳା, ପୂର୍ବାଷାଢ଼ ଓ ଉତ୍ତରାଷାଢ଼ ନକ୍ଷତ୍ରକୁ ନେଇ ଯଦି ଆପଣଙ୍କର ଏ ତିନି ଗୋଟି ନକ୍ଷତ୍ର ମଧ୍ୟ ହେଇଥାଏ, ଆପଣଙ୍କୁ ମଧ୍ୟ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ରହିବ। ତେବେ 12 ଗୋଟି ରାଶି ପାଇଁ କିପରି ରହିବ ସମ୍ପୂର୍ଣ୍ଣ ବୁଧଙ୍କର ବକ୍ରି ଚଳନ ଏବଂ ଅସ୍ତ ବୁଧଙ୍କର ପ୍ରଭାବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ଭାବରେ ବୁଧ ବକ୍ରି ହେବେ, ନବମ ଭାବରେ ବୁଧ ଅସ୍ତ ହେବେ।
ତେଣୁ ମେଷ ରାଶିର ନବମାଧିପ ବୃହସ୍ପତି ବର୍ତ୍ତମାନ ଦ୍ୱାଦଶ ସ୍ଥାନରେ ଅଛନ୍ତି। ତେଣୁ ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୁଧ ମଧ୍ୟ ମିତ୍ରକାରକ ଗ୍ରହ ନୁହେଁ। କିନ୍ତୁ ଫେବୃଆରୀ ମାସ 7 ତାରିଖ ପର୍ଯ୍ୟନ୍ତ ମେଷ ରାଶି, ମେଷ ଲଗ୍ନ ଜାତ ବ୍ୟକ୍ତି ବିଶେଷମାନେ ବହୁଳ ପରିମାଣର ଅର୍ଥ କାରବାର କରିବେ ଏବଂ ବହୁଳ ପରିମାଣର ସେମାନଙ୍କର ଡେଭଲପମେଣ୍ଟ ହେବାର ସମୟ ରହୁଛି। ମାନ ସମ୍ମାନ ପ୍ରାପ୍ତ କରିବେ, ଅର୍ଥ ପ୍ରାପ୍ତ କରିବେ ଏବଂ ଶୁଭ ସମ୍ବାଦମାନ ପ୍ରାପ୍ତ କରିବାର ଯୋଗ ରହୁଛି। ବୃଷ ରାଶିର ଅଷ୍ଟମରେ, ତେଣୁ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ଫଳ ପ୍ରାପ୍ତ କରିବେ। ବିଶେଷ କରି ଧନ କ୍ଷେତ୍ରରେ ସେମାନଙ୍କର ଅଭିବୃଦ୍ଧି ଘଟିବ। ସେମାନେ ଧନ ରୋଜଗାର କରିବେ। ହୁଏତ ସଞ୍ଚୟ କରି ନପାରନ୍ତି, କିନ୍ତୁ ସେମାନଙ୍କର ଧନ ରୋଜଗାରର କ୍ଷମତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ସପ୍ତମରେ ଅର୍ଥାତ୍ କେନ୍ଦ୍ରରେ ଏ ଯୋଗଟି ସୃଷ୍ଟି ହେଉଛି। ଆରମ୍ଭରୁ କହି ରଖିଛି ଯେ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ଶୁଭ ଫଳ ନିଶ୍ଚିତ ପ୍ରାପ୍ତ କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଏବଂ ଋଣ ରୋଗ ମଧ୍ୟକୁ ଆସିପାରନ୍ତି। ବିଶେଷ କରି ସେମାନଙ୍କର ବଡ଼ ଧରଣର କୌଣସି ପ୍ରକାରର କ୍ଷୟକ୍ଷତି ହେବାର ଯୋଗ ନାହିଁ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଏବଂ ଅର୍ଥ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ସେମାନେ ନୂଆ ନୂଆ କାର୍ଯ୍ୟ କରିବା ପାଇଁ ମାନସିକ ପ୍ରସ୍ତୁତି ହେବେ ଏବଂ ବିଭିନ୍ନ ଦିଗରୁ ମଧ୍ୟ ଶୁଭ ସମ୍ବାଦ ଏବଂ ଶୁଭ ଫଳ ଲାଭ କରିବେ। କନ୍ୟା ରାଶିର କେନ୍ଦ୍ରରେ ଚତୁର୍ଥରେ ଏହି ଯୋଗଟି ସୃଷ୍ଟି ହେଉଥିବାରୁ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ବହୁଳ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ରରୁ ପୂର୍ଣ୍ଣ ଲାଭ ଉଠାଇ ପାରିବେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ଶତ୍ରୁ ଦମନ କରିବାର କ୍ଷମତା ପ୍ରାପ୍ତ କରିବେ। ଶତ୍ରୁ ସେମାନଙ୍କଠାରୁ କମଜୋର ହେବେ। ଶତ୍ରୁ ସେମାନଙ୍କୁ ଭୟ କରିବେ। ଶତ୍ରୁଙ୍କ ମାନଙ୍କ ଠାରୁ ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। କୌଣସି ବିବାଦ ଯଦି ଆପଣଙ୍କ ପାଖରେ ଥାଏ, କୌଣସି ଋଣ ଯଦି ଆପଣଙ୍କ ପାଖରେ ଥାଏ, କୌଣସି କୋର୍ଟ କଚେରୀ ମାଲି ମକଦ୍ଦମାରେ ଯଦି ଆପଣ ପଡ଼ିଥାନ୍ତି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଦ୍ୱିତୀୟରେ ଏହି ଯୋଗଟି ହେଉଥିବାରୁ ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଧନ ଆଗମନ କ୍ଷେତ୍ରରେ ଅନେକ ସୁବିଧା ସୁଯୋଗ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ, ନୂତନ କର୍ମ ପ୍ରାପ୍ତି କରିବାର ସମୟ ରହୁଛି। ଅନେକ ଦିଗରୁ ସଫଳତା ଲାଭ କରିବା ନିଶ୍ଚିତ ଅଟେ। ଧନୁରାଶିଜାତ ବ୍ୟକ୍ତି ବିଶେଷମାନେ ଶୁଭ ଫଳ ପ୍ରାପ୍ତ କରିବେ ପ୍ରତ୍ୟେକ କ୍ଷେତ୍ରରୁ, ଏହା ନିଃସନ୍ଦେହ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଘଟିଥିବା ବିବାଦର ସମାଧାନ ଘଟିବ। ଯଦି ଆପଣ କୌଣସି ପ୍ରକାରର ଋଣ ମଧ୍ୟରେ ଥାନ୍ତି, ତାହା ପରିଶୋଧ କରିବାର ସମୟ ରହିବ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଲାଭର ଯୋଗ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି କରିବା ସହିତ ନୂତନ କାର୍ଯ୍ୟ, ନୂତନ ପଦପଦବୀ ହାତକୁ ନେବାର ସମୟ ରହୁଛି। ମୀନରାଶିଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ପୂର୍ଣ୍ଣ ସଫଳତା ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଦୂରସ୍ଥାନକୁ ଯାତ୍ରା କରିବା ଏବଂ ବ୍ୟବସାୟ, କର୍ମ ଏବଂ ନିଜର ପ୍ରତ୍ୟେକ ଚିନ୍ତାଧାରାକୁ ରୂପରେଖ ଦେବାକୁ ଆପଣଙ୍କୁ ଭାଗ୍ୟ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବୁଧ ଚଳନ 29 ଡିସେମ୍ବର 2022ର କାର୍ଯ୍ୟକ୍ରମ। ବୁଧ ବକ୍ରୀ ଚଳନ ସହିତ ବୁଧଙ୍କର ଅସ୍ତ ସମ୍ପୂର୍ଣ୍ଣ ଭାବରେ କିପରି ରହିବ, ସେ ବିଷୟରେ ଆଜିର ଏ ଆଲୋଚନା। କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ଜୟ ଜଗନ୍ନାଥ।